ସାଙ୍ଗମାନେ, କେମିତି ଅଛନ୍ତି? ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ welcome କରୁଛି। ଆଉ ଗୋଟେ ଛୋଟ ଭିଡ଼ିଓ, ମାନେ ଛୋଟଟେ, ବେଶୀ ବଡ଼ ନୁହେଁ। ଆପଣମାନେ ଦେଖିବେନି ବେଶୀ ବଡ଼ ଭିଡ଼ିଓ, ସେଥିପାଇଁ ମୁଁ ଛୋଟ ଭିଡ଼ିଓଟେ କରୁଛି। ଆଉ ବନ୍ଧୁ, ଆମ ରୁମ୍ରେ ଆଜି କ'ଣ ହେଉଛି ଦେଖିବା। କ'ଣ କରୁଛୁ କିରେ ମାଙ୍ଗଡ଼? ମାଙ୍ଗଡ଼ ଏଠି ରସୁଣ ଫସୁଣ ସବୁ ଛଡ଼ଉଛି। କ'ଣ ଆଜି କିଛି ସ୍ପେଶାଲ ହବାର ଅଛି। ମୁଁ ମୋର କାମ ଭାତ ବସେଇ ଦେଇଛି, ସିଏ ତାର ବାଦାମ ବି ଖାଉଛି ଏଠି। ବାଦାମ ଖାଇ ଦେଇକି ଏଠି କାମ କରୁଛି। ମତେ କହୁଛି ଛଡ଼େଇବା ପାଇଁ, ମୁଁ କିନ୍ତୁ ଛଡ଼େଇବିନି, କାହିଁକି ନା ମୁଁ ମୋର ଭାତ ବସେଇ ଦେଇଛି, ତ ଆଉ କିଛି କରିବିନି, ଭିଡ଼ିଓ ବନେଇବି। ତ ଏଠି ଆଳୁ କାଟୁଛି। ଜଲ୍ଦି ଜଲ୍ଦି ରୋଷେଇ କରେ। ହଉ, ମୁଁ ଆଉଛି, କ'ଣ କେତେ ବାଟ କରୁଛୁ ଦେଖୁଛି ରହ। ତ ସେମାନେ ଏଠି ରୋଷେଇ କରୁଛନ୍ତି, ମୁଁ ଭାବିଲି ଟିକେ ମୁଢ଼ି ଖାଇଦେଇ ଆସେ, ମୋତେ ଭୋକ ଲାଗୁଥିଲା। ମୋର ଖାଇବା ସରିଗଲା ମୁଢ଼ି। ତ ଦେଖିବା କ'ଣ ଚାଲିଛି ଏଠି। ଫୁଲକୋବି କଟା ସରିଲାଣି। ଫୁଲକୋବି, ଟମାଟୋ, ଅଦା ରସୁଣ ଛଡ଼ା ଚାଲିଛି। ମୋର ଭାତ ବି ଚାଲିଛି। ଭାତ କିଛି ବି ହେଇନାହିଁ, ଆଉ ଟିକେ ଟାଇମ୍ ଲାଗିବ। ଇଏ ଏଠି କ'ଣ କରୁଛି? ଆଁ? ଏ ଅଦା ରସୁଣ ଛଡ଼େଇବ ବୋଲି ପଳେଇ ଆଇଲାଣି ବାହାରକୁ। ତୁ ପଳଉନା, ରାସ୍ତା ଉପରକୁ ପଳା।
कौन है ये लोग? कहां से आते हैं ये?
ରାସ୍ତା ଉପରକୁ ପଳା, ଛଡ଼େଇବୁ। कहाँ से आते हैं ये लोग? ଆପଣମାନେ ଭାବୁଥିବେ ମୁଁ କହିଥିଲି ସ୍ପେଶାଲ, ତ ଆମର ଫୁଲକୋବି ତରକାରୀ ହେଉଛି। ଆପଣମାନେ ବି ଭାବୁଥିବେ ଫୁଲକୋବିର ସ୍ପେଶାଲ କ'ଣ? ତ ଆପଣମାନେ ଫୁଲକୋବି ହଉ କି ଡାଲି ହଉ, ଭାତ, ଆଳୁ ଚୋଖାକୁ ବି ଆପଣମାନେ ଯେମିତି ଭାବିବେ ସେମିତି ହିଁ ହେବ। ଆପଣମାନେ ଯଦି ସ୍ପେଶାଲ ଭାବିବେ, ସ୍ପେଶାଲ ହେବ। ତ କି ଆପଣ ଯେମିତି ଥିଙ୍କିଂ ନେବେ, ତ ସେମିତି ହିଁ ଜିନିଷ ହେବ। ନା କି ଖାଲି ଚିକେନ ମଟନ ହେଲେ ସ୍ପେଶାଲ, ସେମିତି କିଛି ନୁହେଁ। ଆପଣ ଚିନ୍ତାଧାରା ଯେମିତି ରହିବ, ସ୍ପେଶାଲ ଯେଉଁଟାକୁ ଭାବି ନେବେ, ସେଇଟା ହିଁ ଆପଣଙ୍କ ପାଇଁ ସ୍ପେଶାଲ ହେଇଯିବ। ନା କ'ଣ ମାଗଣ? ହଁ, ହବନି, ନ ହଉ। ମୁଁ ଏଠି ଆସି ଟିକେ ଫଟୋ ଦେଖିନେଲି, ମୋର କେମିତି ଲାଗୁଛି, ଦେଖାଯାଉନି ଅନ୍ଧାରରେ। ଠିକ୍ ଅଛି, ଆଜିର ଭିଡ଼ିଓ ମୋର ଏତିକି ଯାଏ ଥିଲା। ତ ବେଶୀ ବଡ଼ ଭିଡ଼ିଓ କଲେ ଆପଣମାନେ ସ୍କିପ୍ କରିଦେବେ, ଦେଖିବେନି, ତ ମୋର ବି ମନ ଦୁଃଖ ହେବ। ସେଥିପାଇଁ ମୁଁ ବେଶୀ ବଡ଼ ଭିଡ଼ିଓ ବନଉନାହିଁ। ରହିଲି, ଜୟ ଜଗନ୍ନାଥ।